ହାଏ କରିଦେ, ହାଏ। ନିନି ରେ। ଆଦେ। ହାଏ କରିଦେ, ହାଏ କରିଦେ।
ହାଏ କରିଦେ, ହାଏ, ହାଏ। କଲୁ।
ଏ କାଣା ମାମ୍ କରୁଛୁ କେ ଦେଖୁ? ମାମ୍, ମାମ୍ କାଣା କହୁଛୁ? ମାମ୍ କାଣା କହୁଛୁ ରେ ଦେଖା? ଏଁ? କାଣା ମାମ୍ କରୁଛୁ ଦେଖୁ ଟିକେ? ଏ ମା। ଦେଖୁ, ଦେଖୁ। ଏ ମା, ଏ ମା, ଦେଖୁ। ଏ ଆଦେ, ଆଦେ। ଇରେ, ଇରେ, ଦେଖେଇ ଦେ। କାଣା ମାମ୍ କରୁଛୁ ଦେଖେଇ ଦେ ତ। ବଗୁ, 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 ବଗୁ। ଜିଭ ଟିକେ, ଜିଭ ଟିକେ ଦେଖୁ।
ହାଇ କରିଦେ, ହାଇ କରିଦେ। ହାଇ କରିଦେ, ହାଇ କରିଦେ।
କରିଦେ ସୁନା। ହାଏ। ଆଉ କାଣା ଖାଉଛୁ ଟିକେ ଦେଖେଇ ଦେ ତ।
କାଣା ଖାଉଛୁ ଟିକେ ଦେଖେଇ ଦେ। କାଣା ଖାଉଛୁ?
ଆମୁଲ ଟିକେ ଦେଖେଇ ଦେ, ଆମୁଲ। ଟିକେ ଖାଇ କରି ଦେଖେଇ ଦେ, ହଁ।
ଏ ମାନେ ଭୂତ କେନା କରସି ରେ? ଭୂତ କେନା କରସି?
ଭାଇ, ଅଲଗେଇ ଦେ, ହାତ ଅଲଗେଇ ଦେ, ହାତ ଅଲଗେଇ ଦେ। କାନ ଟିକେ ଧରି ଦେ, କାନ ଟିକେ। ହଁ। ସରି ବେଲ ଦେ।
ଆବା ଗୋଟେ ଦେ। ନା ଦେଲେ ପିଟମି। ଆବା ଦେ। ମତେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରିଛେଁ। ଆଉ ଇଟା ଆମେ ନିନିର୍ ସାଙ୍ଗେ ମୁଇଁ ଖେଲୁଥିଲି, ଆଉ ଖେଲି ଖୁଲା ସାରଲୁ, ଆଉ ଇଟା ଫେର୍ ବାହାରି ଆସିଛୁଁ। ନିନି ଆଉ ଆୟୁଷ୍କେ ନେଇ ଦେଇଥିଲୁ ତ ରହିଗଲୁ ଦିନେ। ଆଉ ଇଟା ନିନିକେ ନମ କର ବୋଲଛି ମୋର୍ ଦାଦା, ନାଇଁ ବୋଲଛି ସେ। ଏଇଟା ବାହାରୁଛୁଁ, 4, ହଁ, 3:30 ହେଇଯାଇଥିଲା ନ ଏଇଟା। ଏଇଟା ସମସ୍ତେ ଫିର୍ ବାହାରୁ, ସମସ୍ତେ ବେଲେ ବିକି, ମୁଇଁ ଆଉ ତାର୍ ବାପା କରି ବାହାରୁଛୁଁ। ଆଉ ଏଇଟା ନିନି ହାଏ ଟାଟା କରିଛେ। ଦେଖୁନ୍, ଛୁଆ ଭଲ୍ ଲାଗୁଛେ, ବହୁତ କଥା ଶିଖିଛେ ଯେ। ଭଲ୍ ଲାଗୁଛେ ତାର୍ କଥା ଶୁନବାର୍କେ। ଆଉ ଯିମି ବୋଲି ଏଇଠି କାଣା କି ଖେଲମି ପୁତଲି ବୋଲି କେତନିଟେ ପୁରା କାନ୍ଦଲା। ଆଉ ଏଇଟା ଆମେ ଫିର୍ ବାହାରି ଆସ୍ଲୁ। ଆଉ ଏଇଟା ଆମର ଗାଁରୁ ବାହାରଲୁନ। ଆଉ ଏଇଟା ଅଲଗା ରାସ୍ତାରେ ଆସୁଛୁଁ, ହେଥିଲାଗି ଫେର୍ ଟିକେ ରାସ୍ତା ଦେଖେଇ ଦଉଛେଁ। ଗଲା ବେଲେ ଅଲଗା ରାସ୍ତାରେ ଗଲୁ, ଟିକେ ପେନ୍ ଥିଲା ରାସ୍ତା ଉପରେ, ଜୋର୍ ଭିତରେ ନ ଆଏସୁଁ ତ ବେଶୀ ଟିକେ ପେନ୍ ଯାଉଥିଲା, ତ ଅଲଗା ରାସ୍ତାରେ ଆସ୍ଲୁ, ଗଲା ବେଲେ ଗଲୁ। ଆଉ ଏଇଟା ଆସ୍ଲା ବେଲେ ଅଲଗା ରାସ୍ତାରେ ଆସୁଛୁଁ। ସେଟା ବହୁତ ଟିକେ କିନ୍ଦ୍ରା ଲାଗ୍ସି। ଆଉ ଏଇଟା ଜଲ୍ଦି ଫେର୍ ଆଗଲପୁରକେ ପହଞ୍ଚି ପାରସୁଁ। ଆଉ ଏଇଟା ଜୋର୍ ନିକେ ପହଞ୍ଚିଲୁ। ଦେଖୁନ୍, ରାସ୍ତା ଉପରେ କେନ୍ତା ପେନ୍ ଯାଉଛେ, ବହୁତଟେ ସ୍ଲିପ୍ ହେସି ଇନ, ବହୁତଟେ ଲୋକ୍ ପଡ଼ି ପୁଡ଼ା ବି ଯାଏସନ୍, ପୁରା କାଉଁର୍ ବସିଥିସି ହେଥିରେ। ଆଉ ପୁରା ଖାଲ୍ ଢିପ୍ ବି ବହୁତଟେ ହେଲାନ ଏବେ। ତ ମୁଇଁ ଇ ରାସ୍ତାରେ ଆସ୍ଲା ବେଲେ ପୁରା ଏଙ୍କ୍ ମୁଜି ଦେଇଥିସିନ, ମତେ ପୁରା ମୋର୍ ହାର୍ଟ ବିଟ୍ ବଢ଼ି ଯାଉଥିସି, କେତେ ଡର୍ ଲାଗୁଥିସି ଯେ ନି କହୁନ। ବାଇକ୍ରେ ଆସ୍ଲେ, ଏଇଟା କାର୍ରେ ଆସ୍ଲୁ ଯେ ବି ଡରୁଥିଲି, ବାକି ହେତେ ଡର୍ ନି ଲାଗୁଥାଇ। ଆଉ ଏଇଟା ରୋଡ୍ ଭିତରକେ ବି ନି ଯାଇନ, ଆଉ ଏଇଟା ପଲେଇ ଆସ୍ଲୁନ ନଦୀ ବ୍ରିଜ୍କେ, ଆଗଲପୁର ପାଖ୍କେ। ପହଞ୍ଚି ହେବା ଆମର୍ ନଦୀ ବ୍ରିଜ୍ ହେଇଗଲେ। ଇଟା ରୋଡ୍ ସାଇଡ଼୍ରେ ଇଟା ବ୍ରିଜ୍ ଅଛେ। ଆଉ ଆମର୍ ଗାଁରେ ଫେର୍ ନୂଆ ବ୍ରିଜ୍ ବନୁଛେ, ଆଉ ବର୍ଷେ ଅଧେ ଲାଗ୍ବା କି 6 ମାସ୍ କି କେତେ ଲାଗ୍ବା ବୋଲଛନ୍। ତ ସେଟା ହେଇଗଲେ ବହୁତ ଜଲ୍ଦି ପହଞ୍ଚି ପାରମୁ ଆମେ। କେନ୍ ବେଲେ ଫେର୍ 8 କିଲୋମିଟର କି କେତେ କିନ୍ଦ୍ରା ପଡୁଛେ, ତ ଇଟା ଯେ 1 କିଲୋମିଟର କି 2 କିଲୋମିଟର ବି ନି ହୁଏନ, ପହଞ୍ଚି ଯିମୁ। ହେଲେ ଜଲ୍ଦି ହେତା ବେଲେ ଭଲ୍ ଲାଗତା। ଆଉ ଇଟା ଆଗଲପୁରର ଅନନ୍ତ ମନ୍ଦିର ଦେଖୁନ୍। ଆଉ ଏଇଟା ବସଷ୍ଟାଣ୍ଡ ଭିତରେ ନି ଆସି, ଅଲଗା ରାସ୍ତାରେ ଫିର୍ ଆସ୍ଲୁ, ତ ହେଥିର୍ଲାଗି ଦେଖେଇ ଦଉଛେଁ, ନାଇଁ ହେଲେ ତ ଗଲା ବେଲେ ଆଗଲପୁର ଦେଖେଇଛେଁ। ଏଇଟା ଅଲଗା ରାସ୍ତାରେ ଆସୁଛୁଁ ବୋଲି ଫେର୍ ଟିକେ ଦେଖେଇ ଦଉଛେଁ।
ଆଉ ଏଇଟା ଆଗଲପୁର ଫେର୍। ଆଉ ଇନ ବଜା ବୁଜି କାଣା ବନାସନ୍। ହେନ ବଜା ମାନେ ମିଲସି। ଆଉ ଏଟା ଆଗଲପୁର ଡେଗି ଗଲୁ। ଆଉ ଏଇଟା ମୁଇଁ ଫେର୍ ଭ୍ଲଗ୍ଟେ ଦେଖୁଥିଲି ସୌରଭ ଯୋଶୀର, ତ ବିକି ମତେ ଏଇଟା ଭିଡ଼ିଓ କରିଦଉଛେ। ରକି ବିକି ବି ଦେଖସନ୍, ମୁଇଁ ବି ଦେଖ୍ସି ଏଇଟା ସୌରଭ ଯୋଶୀର ଭ୍ଲଗ୍, ଭଲ୍ ଲାଗ୍ସି। ଭଲ୍ ଭଲ୍ ଜାଗା ବି ଦେଖାସନ୍ ଯେ ଭଲ୍ ଲାଗ୍ସି ଭିଡ଼ିଓ ତାକର୍ ଭ୍ଲଗ୍ ମାନେ। ଆଉ ଏଇଟା ଫେର୍ ପଲେଇ ଆସ୍ଲୁ ଲାଉମୁଣ୍ଡା। ବାକି ବାଟେ ବି ମୁଇଁ ଭିଡ଼ିଓ ନି କରିନ। ଲାଉମୁଣ୍ଡା ତକ୍ ପଲେଇ ଆସ୍ଲୁ। ଆଉ ବହୁତ ଗରମ ଲାଗୁଥିଲା, ତ ଇହାଦେ ଫେର୍ ଲାଉମୁଣ୍ଡାନ କାଣା କି ପେଟ୍ରୋଲ ଟାଙ୍କି ପାଖେ ଫେର୍ ଥଣ୍ଡା ପିଇମା କେ ବୋଇଲେ, ତାହାକୁ ବି ଗରମ ଲାଗୁଥିଲା।
ଗରମ ଲାଗୁଛି, ସେଥିଲାଗି ଏଇଟା।
ହେଲେ ଏଇଟା ଫେର୍ ଥଣ୍ଡା ପିଇଲୁ। ଆଉ ବିକି ଏଇଟା ଫ୍ରୁଟି ଫେର୍ ପିଉଛେ, ମୁଇଁ ସ୍ପ୍ରାଇଟ୍ ନି ପିଆ ବଏଲା। ଆଉ ଆମେ ଦୁଇ ଜଣ ସ୍ପ୍ରାଇଟ୍ ପିଇଲୁ। ବର୍ଷା ହେଇଥିଲା, ଆମେ ବାହାରିଲା ବେଲେ ବର୍ଷା ହେଲା, ବହୁତଟେ ଆମର୍ ହେନ ବର୍ଷା ହେଲା, ହେନ୍ତା ଅଧା ଘଣ୍ଟା ବର୍ଷା ହେଇଥିବା। ଆଉ ଏଇଟା ବିକି ଫେର୍ ମତେ ଫ୍ରୁଟି ଟିକେ ଫେର୍ ଦଉଛେ। ଆଉ ତମେ ଜାଣା ଖେଲେ ବି ମତେ ଟିକେ ଫେର୍ ଦେସି। ଆଉ ଏଇଟା ପଲେଇ ଆସିଲୁ ଫେର୍। ଏଇଟା ଗୋଟେ ମନ୍ଦିରଟେ ଅଛି ଲାଉମୁଣ୍ଡା ବ୍ରିଜ୍ ପାଖେ। ଲାଉମୁଣ୍ଡା ବ୍ରିଜ୍ ତକ୍ ଫେର୍ ପଲେଇ ଆସିଲୁ। ଆଉ ଇନ ଗୁଟେ କାଣା କି ବାବା ମଠ ଅଛେ, ଏନ୍ତା ଜାଗାରେ ଅଛି, ଭଲ୍ ଲାଗ୍ସି ସେ ଜାଗା। ସେଥିର୍ଲାଗି ମୁଇଁ ଟିକେ ଫେର୍ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଦେଖୁନ୍ କେନ୍ତା ଭଲ୍ ଜାଗାରେ ଅଛେ, ପୁରା ଛିନା ଜାଗାରେ ଅଛି ମଠ। ଆଉ ଏଇଟା ପଲେଇ ଆସିଲୁ ଫେର୍ ପୁଖାମୁଡ଼ା ମନ୍ଦିର ଡେଗି ସାରିଲୁ। ଆଉ ଇନ ଫେର୍ ବିକି ଟିକେ ଅଟକିଲା, ତ ହେଥିର୍ଲାଗି ଫେର୍ ଟିକେ ଭିଡ଼ିଓ କରିଦେଇଛେଁ। ପଲେଇ ଆସିଲୁ ଆମେ ଆମର୍ ଘରକେ। ଏଟା ରକି ଜାନୁକେ ଏଇଟା ଚୌକିରେ ବସେଇକରି ଖେଲଉଥିଲା, ଆଉ ମା ଚାଉଲ ବାଛୁଥିଲେ। ଆଉ ଇହାଦେ ଆମେ ପହଞ୍ଚିଲୁ।
କିଏ ହେଲା ରେ ଜାନୁ?
ଆଉ ଇହାଦେ ଦେଖୁନ୍ ଜାନୁ ଆଉ କେଣ୍ଡି କେନ୍ତା କରିବି ବିକିକେ ତାର୍ ବାପାକେ ମାନେ ଖୋଜୁଥିସନ୍, ବିକି ନି ଥିଲେ। ଦେଖୁନ୍ କେନ୍ତା କରୁଛେ ଯେ ପୁରା ଧେଇକି ଚଘି ଯାଉଛି। ତାର୍ ବାପାକେ ବି ହେନ୍ତା କର୍ସି। ବହୁତ୍ ଗେଲ ହେସନ୍ ଦୁହିଟା, କେଣ୍ଡି ବି ଜାନୁ ବି। ଆଉ ବିକି ବି ଛାଡ଼ବାର୍ କେ ଇଟା ନି କରେ। ସେ କହୁଥିବା ନ ମତେ କେଣ୍ଡିକେ ଜାନୁକେ ନୁରା ଲାଗୁଛେ ବୋଲୁଥିସି ନ। ଆଉ ଏଇଟା କେଣ୍ଡି ଫିର୍ କେନ୍ତା କରଛେ। ଯେଭେ ଗାଁ ଯିବେ ବେଲେ ଦିନେ ନି ଦେଖ୍ବା ବେଲେ ହେନ୍ତା କରସନ୍ ଦୁହିଟା। ଆଉ ରକି ବିକି ନି ଥିଲେ ତ ଖାଇବାର୍କେ ବି ପରେ ଇଟା ନି କରନ୍, ନି ଖନ୍ ପରେ। ଆଉ ଏଇଟା ଚିକେନ୍ ପକୋଡ଼ା ତାକର୍ ଫେଭରାଇଟ୍ ଜିନିଷ୍ ପହଞ୍ଚି ଯାଇଛେ। ତ ଦେଖୁନ୍।
ମୋର୍ ଫେଭରାଇଟ୍ ଜିନିଷ୍ ହେ, ଇଠାନେ କେନ୍ସି ନୁ ନାଇଁ ମିଲେ, ବେଲେ ହେତ୍କି ଖାସ୍ଟା ନାଇଁ ମିଲେ, ଖାଲି ବିନାପାଲି ନୁ ମିଲସି।
ଆଉ ଏଇଟା ଚିକେନ୍ ପକୋଡ଼ା ଦୁଇ ଜଣ ଖାଇଦେଲେ। ଆଉ ମିଠା ମୁଠି କେ କେନ୍ ଜିନିଷ୍ କେ ହେତେ ତାକର୍ ପସନ୍ଦ ନାଇଁ, ସେଟାକେ ତାକର୍ ବହୁତ ପସନ୍ଦ। ତ ମୋର୍ ଦାଦା ହେଟା ଘିନି କରି ପଠେଇ ଦେଇଥିଲା 1.5 କେଜି, ତାକର୍ ଫେଭରାଇଟ୍ ଜିନିଷ୍ ହେ। ବହୁତ ଖୁସ୍ ହେଲେ ଦୁଇ ଛୁଆ। ବିକି ତ ସେନ ଖାଇକରି ଆସିଥିଲା, ଫେର୍ ଇନ ତାର୍ ଭାଇ ସାଙ୍ଗେ ଫେର୍ ଖାଏଲା। ଆଉ ଏଇଟା ମୁଇଁ ଏଇଟା 7 ବାଜି ଯାଇଥିଲା ନ, ଆଉ ମୁଇଁ ଫେର୍ ଭାତ ବସାଲି ଆଉ ଗ୍ୟାସ୍ରେ ଦାଏଲ୍ ବସେଇଦେଲି। ଆଉ ଏଇଟା ଫେର୍ ମିଠା ମୁଠି କାଣା କାଣା ଦେଇଥିଲେ ଯେ ବାହାର ବୁରା କରିଦଉଛେଁ। ଆଜିର ଭିଡ଼ିଓ ତ ଏନ୍ତା ଥିଲା, ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ଦେଖ କାଣା ଆସିଛି।